କବିସୂର୍ଯ୍ୟନଗର ଓ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ତଥା ବର୍ଷିୟାନ ନାରୀନେତ୍ରୀ ଭି ସୁଜ୍ଞାନୁ କୁମାର ଦେଓଙ୍କ 84ତମ ଜନ୍ମଦିବସ ଉପଲକ୍ଷେ ଆଜି ପଞ୍ଚମ ପର୍ଯ୍ୟାୟ ରକ୍ତଦାନ ଶିବିର ବେଗୁନିଆପଡ଼ା ବ୍ଲକସ୍ଥିତ ସୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ସୌରା, ଛଚିନା, କେ ବରଡ଼ା, ଚିଙ୍ଗୁଡ଼ିଖୋଲ, ଚନ୍ଦନପୁର, ମର୍ଦ୍ଦକୋଟା ଓ ଖଣ୍ଡିଆନଈ ବେଗୁନିଆପଡ଼ା ପଞ୍ଚାୟତ ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 222 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏଥିସହ ଆୟୋଜିତ ସଭାରେ ଯୋଗଦେଇ ମାନ୍ୟବର ମନ୍ତ୍ରୀ କହିଛନ୍ତି, ରାଣୀମା ଆମ ସମସ୍ତଙ୍କ ପାଇଁ ଆଦର୍ଶ। ତାଙ୍କ ବଳିଷ୍ଠ ନେତୃତ୍ୱ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଥିସହ ରାଣୀମା ଏ ଅଞ୍ଚଳ ପାଇଁ ଆଶୀର୍ବାଦ। ତାଙ୍କ କାର୍ଯ୍ୟ ଆମକୁ ଅନୁପ୍ରାଣିତ କରିଆସୁଛି ବୋଲି ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣାଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ତାଙ୍କର ଦୀର୍ଘ ଜୀବନ, ସୁସ୍ଥ ଜୀବନ କାମନା କରୁଛି। ଭଗବାନଙ୍କ ଗୋଟେ ପ୍ରାର୍ଥନା କରୁଛି ସେ ସୁସ୍ଥରେ ରୁହନ୍ତୁ। ଏବଂ ସେଇ ଅବସରରେ ଆମର ବିଭିନ୍ନ ଜାଗାରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ ଯେ କୌଣସି ଜୀବନ ରକ୍ତ ବିନା ଜୀବନ ନଷ୍ଟ ନ ହେଉ, ସବୁ ଜୀବନ ମୂଲ୍ୟବାନ। ସେ କଥା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ହିସାବରେ ଆଜି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମ ମୋ ପରିବାର ତରଫରୁ ହେଉଛି। ଆପଣଙ୍କର ଖଲିକୋଟରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଲତିକା ପ୍ରଧାନ ମଧ୍ୟ ଏଠି ଆରମ୍ଭ କରିଛନ୍ତି ସେଇ ଦିବସରେ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ସେ ରେଗୁଲାର କରୁଛନ୍ତି ଏବଂ ମୋତେ ଏ ଜିଲ୍ଲାର ଅବଜର୍ଭର ଦାୟିତ୍ୱ, ପର୍ଯ୍ୟବେକ୍ଷକ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ଏ ଜିଲ୍ଲାର ତ ସଂଗଠନ ଦୃଢ଼ ଅଛି, ଆହୁରି ତାକୁ ଦୃଢ଼ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତେ ମିଳିମିଶିକରି ସେ ସଂଗଠନ କରିବୁ। ମୁଁ ଆଶା କରିବି ସମସ୍ତଙ୍କ ସହଯୋଗରେ ଏବଂ ସାମ୍ବାଦିକମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗ ରହିବ। ଏ ଜିଲ୍ଲା ଯେଭଳି ବିଜୁ ଜନତା ଦଳର ଗୋଟେ ଦୁର୍ଗ ହେଇକି ରହିଛି, ତାହେଲେ ଆହୁରି ଅଧିକ ଦୃଢ଼ ହେଇ ରହିବ।
ଆଜି କୋଉ କୋଉ ସ୍ଥାନରେ ଆପଣ ଗସ୍ତ କରିଥିଲେ ଏବଂ କୋଉ କୋଉଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ?
ଆଜି ମୁଁ ଖଲିକୋଟ କାର୍ଯ୍ୟକ୍ରମ ସାରିକି ଆସିଲି। ଏଠି ବର୍ତ୍ତମାନ କବି ଯୋଗ ଦେଇଛି।
ମୋ ମୋବାଇଲଟା କାଟିଦିଏ। ସାଉଣ୍ଡ ପୁରା
ତାପରେ ଆପଣଙ୍କର ଯିବି, ଆସ୍କା ଯିବି, ଅନ୍ୟାନ୍ୟ ଜାଗାକୁ ଯିବି, ସେ କାର୍ଯ୍ୟକ୍ରମ ଯାଇ
ସାର୍, ଆଗକୁ ଆହୁରି ପଞ୍ଚାୟତ ଇଲେକ୍ସନ ରହିଛି, କିନ୍ତୁ ଓଡ଼ିଶାର ଯେଉଁ ତୃଣମୂଳ ସ୍ତରରେ କେମିତି ସଂଗଠନକୁ ଦୃଢ଼ କରାଯିବ, ସେଇ ନେଇ କିଛି କର୍ମୀମାନଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି?
ଯେଉଁଠି ଯାଇଛି ସେ କଥା ଆଲୋଚନା କରୁଛି। ଏଠି ମଧ୍ୟ ସମ୍ମାନୀୟ ବିଧାୟକ ସହିତ ମୁଁ ତାଙ୍କୁ ଆଲୋଚନା କରିବି। ୟା ପରେ ମୁଁ ପଞ୍ଚାୟତ ସ୍ତରକୁ ପ୍ରତି ଜୋନ୍କୁ ଆସିବି, ଜୋନ୍ରେ ବସିବି। ଜୋନ୍ର ଯେଉଁମାନେ କର୍ମୀ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା ହୋଇକରି ସମସ୍ତଙ୍କ ସହଯୋଗରେ ଏ ଦଳକୁ ଦୃଢ଼ କରାଯିବ।
ଆମେ ଦୀର୍ଘ ଗୋଟିଏ ମାସ ହେଲାଣି ଲଗାତାର ଭାବରେ ଆମର ପ୍ରିୟ ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଥିଲୁ। ସିଏ ଆଜି ଶେଷ କାର୍ଯ୍ୟକ୍ରମ। ଆଜି ତାଙ୍କର 84ତମ ଜନ୍ମ ଦିବସ। ସେଇଥିରେ ଆମେ ସମସ୍ତେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ସୁସ୍ଥ ଶରୀର କାମନା କରୁଛୁ। ସେ ଏମିତି ଆମ ପାଖରେ ଥାଆନ୍ତୁ, ଆମକୁ ପ୍ରେରଣା ଦେଉଥାନ୍ତୁ। ଏବଂ ଆଜି ମଧ୍ୟ ଆମେ ଆଶା କରୁଛୁ ବହୁତ ଭଲ ୟୁନିଟ୍ ହେବ। ଇଏ
ବେଗୁନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ।
ହେଇପାରୁଛୁ ଆମେ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।